ଆଜି ପ୍ରାଣୀ ସମ୍ପଦ ବିଭାଗ ଓ ମତ୍ସ୍ୟ ବିଭାଗ ତରଫରୁ ଯେନ୍ ମେଳା ଆୟୋଜନ କରାହେଇଛେ, ସେଟା ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଉତ୍ସାହିତ କରବାର ଲାଗି ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍। ଆଉ ଏଇ ସମ୍ମିଳନୀ ଦ୍ୱାରା ଆମର ଯେନ୍ ଚାଷୀମାନେ ଅଛନ୍, ଯେନ୍ତା ଆମର ମତ୍ସ୍ୟ ଚାଷୀ ଅଛନ୍, ତାର ସାଙ୍ଗେ ସାଙ୍ଗେ ଆମର ପ୍ରାଣୀ ପାଳନ ଚାଷୀ, ଯେନ୍ତା ଗାଈ ପାଳନ ଚାଷୀ, ଛେଳି ପାଳନ ଚାଷୀ, ପୋଲଟ୍ରି ଫାର୍ମ, ଆଉ ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ କ୍ୟାଟେଗୋରୀ ଅଛେ ଚାଷୀମାନଙ୍କର ଲାଗି। ଚାଷୀମାନେ ଏନ୍ତା ପ୍ରୋଗ୍ରାମ ଦେଖିକରି ଉତ୍ସାହିତ ହଉଛନ୍। ତାର ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ସ ଗୁଡ଼ାକ ଅଛେ, ସେଟା ଟିକେ ଆୱାରନେସ୍ର କମି ଅଛେ, ଗଭର୍ଣ୍ଣମେଣ୍ଟ ତରଫରୁ ହଉ କିମ୍ବା ଡିପାର୍ଟମେଣ୍ଟ ତରଫରୁ ହଉ। ତ ସେ ଆୱାରନେସ୍ କ୍ୟାମ୍ପେନିଂରେ ବି ଟିକେ ତୀବ୍ରତା ମିଲୁଛେ ଏଇ ସବୁ ପ୍ରୋଗ୍ରାମ ଦ୍ୱାରା। ଆଉ ଆଜି ଡେଟ୍ରେ ଆମେ ଦେଖବାକେ ଚାହୁଁଛୁ ଯେ ସମସ୍ତ ଚାଷୀମାନେ ଗାଁ ଗାଁରେ ସମସ୍ତ ଗୋଟେ ଆୱେର ହେଇକରି ନିଜର ନିଜର ଜୀବନ ଯାପନ କରବାର ଲାଗି, କିଏ ପୋଲଟ୍ରି ଚାଷ କରୁଛେ, କିଏ ଛେଳି ଚାଷ କରୁଛେ, କିଏ ଘୁଷୁରୀ ଚାଷ କରୁଛେ, କିଏ ନିଜର ପୋଖରୀରେ ମାଛ ଚାଷ କରୁଛେ। ତ ସମସ୍ତଙ୍କର ଜୀବନ ଯାପନ ଆଜି ଡେଟ୍ରେ ସୁଧରବାକେ ଯାଉଛେ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାର କେ, ଜିଲ୍ଲା ପ୍ରଶାସନ କେ, ମତ୍ସ୍ୟ ବିଭାଗ କେ, ପ୍ରାଣୀ ସମ୍ପଦ ବିଭାଗ କେ ଯେ ତାଙ୍କରି ପଦକ୍ଷେପ ଆମର ଅଞ୍ଚଳର ଚାଷୀମାନଙ୍କର ଜୀବନରେ ପରିବର୍ତ୍ତନ ଆଣବାର ଚେଷ୍ଟା କରୁଛନ୍। ଆଉ ଥରେ ଅନୁରୋଧ କରିବି ଯେ ଆୱାରନେସ୍ ପ୍ରୋଗ୍ରାମଟା ଆଉ ଥରେ ତୀବ୍ର ହଉ ଆଉ ସବୁ ସ୍କିମ୍ ବାବଦରେ ଘର ଘର ତକ୍ ସବୁ ନଲେଜଟା ପହଞ୍ଚି ଯାଉ। ଧନ୍ୟବାଦ।
ଆଜି ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ମେଳା, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଲା ଖଡ଼ିଆଳ ବ୍ଲକରେ। ଏଥିରେ ମୁଁ ଏବେ ନୂଆ ହେଇକି ଏଠି CDO ହିସାବରେ ଜଏନ୍ କରିଛି। କିନ୍ତୁ ଏଇ ପ୍ରଥମ ମେଳା ଆମର ଫାଷ୍ଟ ଆରମ୍ଭ ହେଇଛି, ଯେହେତୁ ଇଲେକ୍ସନ୍ ପାଇଁ ଟିକେ ଲେଟ୍ରେ ଥିଲା ହେଇଥିଲା। କିନ୍ତୁ ତଥାପି ଏଇ ମେଳାକୁ ଚାଷୀ, ମୋର ଯେଉଁ ଗୋ ଚାଷୀ, କୁକୁଡ଼ା ଚାଷୀ, ଛେଳି ଚାଷୀ ସମସ୍ତେ ପୂର୍ଣ୍ଣ ମାତ୍ରାରେ ଏଠି ଆସିଛନ୍ତି, ସହଯୋଗ କରିଛନ୍ତି ଏବଂ ସମସ୍ତେ ଉତ୍ସାହ ସହିତ ଆକୁ ଆନନ୍ଦ ସହିତ ଭାବରେ ଏ ଉତ୍ସବକୁ ପାଳନ କରିଛନ୍ତି। ସରକାରଙ୍କ ଏଇଟା ଗୋଟେ ଅଭିନବ ଉପାୟ, ଯେଉଁ ଆଗରୁ ଆଗେ ଡିଷ୍ଟ୍ରିକ୍ଟ ଲେବୁଲରେ ହେଉଥିଲା, ଏବେ ବ୍ଲକ ସ୍ତରରେ ହେଉଛି। ତେଣୁ ବ୍ଲକ ସ୍ତରରେ ସବୁ ଚାଷୀମାନେ, ଡିଷ୍ଟ୍ରିକ୍ଟ ଲେବୁଲକୁ ସବୁ ଚାଷୀମାନେ ଯାଇପାରୁନଥିଲେ। ବ୍ଲକ ସ୍ତରରେ ସବୁ ପଞ୍ଚାୟତର ଏବଂ ପୁରା ଗ୍ରାମରୁ ସବୁ ଚାଷୀ ଆସି ଆର ସୁବିଧା ନେବେ ଆଉ ସରକାରର ବିଭିନ୍ନ ପ୍ରୋଗ୍ରାମ ବିଷୟରେ ଜାଣିବେ ଏବଂ ତାଙ୍କ ଭିତରେ ଉତ୍ସାହ ଆଗ୍ରହ ଦେଖାଯିବ, ଯାହାଦ୍ୱାରା କି ସେମାନେ ଏ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏ ବିଷୟରେ ଜାଣି ତାର ସୁବିଧା ପୂର୍ଣ୍ଣ ଭାବରେ ନେବେ।
ମୁଁ କଟକରୁ ଆସିଥିଲି ଆଉ ମୁଁ ଏଇ ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହେଉଛି, ମୁଁ ଆଜି ସୁଯୋଗ ମିଳିଲା ଏଇଠି ମୁଁ ଉପସ୍ଥିତ ଯେହେତୁ ହେଲି ନୂଆପଡ଼ା ଟୁର୍ରେ, ତେଣୁ ମୁଁ ଏଇଠି ଜଏନ୍ କଲି। ଆଉ ମୁଁ ଚାଷୀମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିଲି ଏଇଠି, ମା ଭଉଣୀ ଚାଷୀ ଭାଇମାନେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସେମାନଙ୍କୁ ବି ଆଗ୍ରହ କରିବି, ଅନୁଗ୍ରହ କରିବି ରେଦର ଯେ ସେମାନେ ଏଇ ଯେଉଁ ଆମ ପ୍ରାଣୀ ପାଳନରେ ଯାହା ସ୍କିମ୍ ଅଛି, ବହୁତ ବଢ଼ିଆ ସ୍କିମ୍ ଗୁଡ଼ା ଅଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବଢ଼ିଆ ସ୍କିମ୍ ଅଛି, ଯେଉଁଟା ଗୋଟେ ପୁରା ସ୍ୱୟଂ ସମ୍ପୂର୍ଣ୍ଣ ଯୋଜନାଟା। ସେଥିରେ ଆମର 7ଟି କମ୍ପୋନେଣ୍ଟ ଅଛି। ଆଉ ସବୁଠୁ ବେଶୀ ବଡ଼ କଥା ହେଲା ତାର 60ରୁ 70% ସବସିଡ଼ି ଅଛି, ଯେଉଁଟାକି ମାନେ ଇଣ୍ଡିଆରେ ବୋଧେ ପ୍ରଥମ ଆଉ ସବୁଠୁ ହାଇଏଷ୍ଟ। ତେଣୁ ସବୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ତାର ଲାଭ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ କାମଧେନୁ ଭଳିଆ ଯାହା ମାଗିଲେ ଦିଏ, ସେଇ ଯୋଜନାରେ ସେଟା ପାଇବେ। ଆପଣ ସେଥିରେ ସଂଶ୍ଳିଷ୍ଟ ହୁଅନ୍ତୁ ଓ ତାର ସୁବିଧା ନିଅନ୍ତୁ।
ଚାଷୀ ସଶକ୍ତ ହେବା ପାଇଁ କ'ଣ ତା ପଟକୁ ଉଦ୍ୟମ କରିବା କଥା?
ଚାଷୀକୁ ସଶକ୍ତ କରିବା ପାଇଁ ଏଇ ଆମ କାମଧେନୁ ଯୋଜନା ଅଛି। ତାପରେ ୟା ସାଙ୍ଗରେ ଆମର ବ୍ରଏଲର ପାଳନ ଅଛି, କୁକୁଡ଼ା ପାଳନ ଅଛି, ଲେୟାର ଆମର ୟୁନିଟ୍ ଅଛି, ତାପରେ ଘୁଷୁରୀ ପାଳନ ଅଛି, ଆମର ବହୁତ ଚାଲିଛି ଏବେ। ତାପରେ 30+2ର ଆମର ଗୋଟରୀ ବି ଅଛି। ଆମେ ସେଟା ଖାଲି ଆଗରୁ ଗୋଟରୀ ଥିଲା, ଏବେ ଆମେ ତାକୁ ଗୋଟରୀ ଆଉ ସିପେରୀ କରିଦେଲୁ, ଯେଉଁଟାକି ଆମେ କିଛି ଜାଗାରେ ବଲାଙ୍ଗୀରରେ, କଳାହାଣ୍ଡିରେ, ଏମିତି ନୂଆପଡ଼ାରେ ସିପ୍ ଯେଉଁଠି ଅଛି ତାକୁ ବି ଆମେ ଇନକ୍ଲୁଡ଼ କରିଦେଇଛୁ। ତେଣୁ ଚାଷୀକୁ ଆମେ ତାର ଆୟକୁ ଦ୍ୱିଗୁଣିତ କରିବାକୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟରୁ ଏବେ ସୁବିଧା କରିଛନ୍ତି ଗଭର୍ଣ୍ଣମେଣ୍ଟ, ଆମର ସରକାର। ତାକୁ ଆମେ ଏଇଠି ଅନୁରୋଧ କରୁଛୁ, ଏଇଟା ଗୋଟେ ଫୋରମ୍ ଯେ ଚାଷୀମାନେ ଏଇଠି ଆୱେୟାର ହେବେ, ଶିଖିବେ, ଜାଣିବେ ଆଉ ଏଟାକୁ ନିଜ କାର୍ଯ୍ୟରେ ଲଗେଇ ଆଗକୁ ବଢ଼ିବେ, ଏହା ଆମର ଆଶା।